ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପିସିସି ସଭାପତି ଭାବରେ ନିଯୁକ୍ତି ଦେଇକି ହୁଏତ କଂଗ୍ରେସ ଦଳିତ କାର୍ଡ ଖେଳିଥାଇପାରେ, କିନ୍ତୁ ଆପଣ ଭଲ ଭାବରେ ଅବଗତ ଅଛନ୍ତି ଯେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଆଉ ଓଡ଼ିଶାର ଜଣେ ଆଦିବାସୀ ଝିଅ ଦେଶର ମହାମହିମ ରାଷ୍ଟ୍ରପତି।
ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସମ୍ମାନ କରେ। ଆଦିବାସୀ ପ୍ରତି ମୋର ଦୁର୍ବଳତା ବେଶୀ ଏବଂ ଅନେକ ଆଦିବାସୀ ନେତାଙ୍କୁ ତିଆରି କରିବାରେ ମୋର ହାତ ରହିଛି ଅତୀତରେ, ଭାରତବର୍ଷ ଭିତରେ ଅନେକ ରାଜ୍ୟରେ ଆଉ ଓଡ଼ିଶାରେ ମଧ୍ୟ ରହିଛି। ଏବଂ ଆଦିବାସୀ ପାଇଁ ସବୁଠୁ ବଡ଼ ସଂଗ୍ରାମ ଗୁଡ଼ାକ ମୁଁ ମଧ୍ୟ କରିଛି, ସେଇଟା ଆପଣ ଜାଣନ୍ତି। ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ କ'ଣ ହେବ, ଏ ଲକ୍ଷ୍ମୀପୁର ବ୍ଲକରେ ଗୋଟେ ନାବାଳିକା ଝିଅର, ଆଦିବାସୀ ଝିଅର ରେପ୍ ହେଇଯାଇଛି, ମାନେ ଗୁଡ଼ାଏ ଲୋକ ମିଶିକି ସେ ପ୍ରକାର ପାଶବିକ ଅତ୍ୟାଚାର କରିଛନ୍ତି। ତ ଯଦି ଆଦିବାସୀ ମୁଖ୍ୟମନ୍ତ୍ରୀ ଥିବ, ଆଦିବାସୀ ରାଷ୍ଟ୍ରପତି ଥିବ, ଲୋକଙ୍କୁ ଖାଇବାକୁ ମିଳୁନଥିବ, ଲୋକଙ୍କ ପ୍ରତି ଅତ୍ୟାଚାର ହେଉଥିବ, ଝିଅ ପ୍ରତି ଅତ୍ୟାଚାର ହେଉଥିବ, ମାଆର ସମ୍ମାନ ରହିବ ନାହିଁ, ବେକାର ସମସ୍ୟା ହୁ ହୋଇ ବଢ଼ିଥିବ, ଲାଭ କ'ଣ?
କଂଗ୍ରେସ ବିରୋଧରେ ଗୋଟେ ବଡ଼ ଅଭିଯୋଗ ଆସେ ନେପୋଟିଜିମ୍, ଆତ୍ମୀୟ ପ୍ରୀତି। ତ ଆପଣ ସଭାପତି ହେଲା ପରେ କଂଗ୍ରେସ କର୍ମୀଙ୍କୁ ପ୍ରୋତ୍ସାହନ ଦେଇ ଉତ୍ସାହିତ କରି ନେତା କରିବେ ନା ନେତାଙ୍କର ବଂଶାବଳୀ ଦେଖିବେ?
ଓଡ଼ିଶାରେ ନେତା ପ୍ରତ୍ୟେକ ଜିଲ୍ଲାରେ ତିଆରି କରିବାର ମୋର ଲକ୍ଷ୍ୟ ହେବ ଏବଂ ରାଜ୍ୟ ପାଇଁ ଆସନ୍ତା 20 ବର୍ଷ ପର୍ଯ୍ୟନ୍ତ ଯେମିତି ଯୁବକ ଛାତ୍ରମାନେ ଭବିଷ୍ୟତର ଲିଡରସିପ୍ ନେଇପାରିବେ ସେଇଭଳିଆ ବାତାବରଣ ସୃଷ୍ଟି କରାଯିବ। ଯିଏ କାମ କରିବ ଶକ୍ତିଶାଳୀ ହେଇପାରିବ, ଯାହା ଭିତରେ ଇନଷ୍ଟିଙ୍କ୍ଟ ଅଛି, ଯାହାର ମନୋବଳ ଅଛି ଏବଂ ପରିଶ୍ରମ କରୁଛି, ସେଇମାନଙ୍କ ଭିତରୁ ନେତା ସବୁ ବାହାରିବେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କ ବିରୋଧରେ ଗୋଟେ ଚର୍ଚ୍ଚା ହୁଏ ଯେ ଯେତେବେଳେ ବିକଶିତ ଓଡ଼ିଶାର କଥା କହୁଛନ୍ତି ବିଜେପି ସରକାର, ଆପଣଙ୍କୁ କୁହାଯାଏ ଆପଣ କଳକାରଖାନା ବିରୋଧୀ ବୋଲି, କ'ଣ ଜବାବ ରଖିବେ?
ମୁଁ ଗୋଟେ ଲଢ଼େଇ କରିଥିଲି, ନିୟମଗିରି ଲଢ଼େଇ, ସେଟା ଡଙ୍ଗରିଆ ଆଦିବାସୀଙ୍କର ସଂରକ୍ଷଣ ପାଇଁ। ମୁଁ ସବୁ ଜାଗାରେ ସବୁ ପ୍ରକାର ଶିଳ୍ପକୁ ବିରୋଧ କରୁନାହିଁ, କିନ୍ତୁ ଯେଉଁଠି ଅନ୍ୟାୟ ହେବ ତାକୁ ବିରୋଧ କରିପାରିବ। ଏବଂ ଗୋଟେ ମୂଳ ନୀତିଗତ ଗୋଟେ ପ୍ରଶ୍ନ ଯେ ଓଡ଼ିଶାରେ କେଉଁଝର
ସଷ୍ଟେନେବୁଲ ଡେଭଲପମେଣ୍ଟକୁ ଆପଣ ସମର୍ଥନ
ଦିଅନ୍ତି ଆଉ ଦେବୁ ମଧ୍ୟ। ଆପଣ ଦେଖନ୍ତୁ, ଗୋଟେ ଅନ୍ୟାୟ ଓଡ଼ିଶାରେ ସବୁଠୁ ବେଶୀ ହେଇଛି ଖଣି ଖଦାନ ଅଞ୍ଚଳରେ, ଯେମିତି ସୁନ୍ଦରଗଡ଼ ହେଲା, କେଉଁଝର ହେଲା, ଯାଜପୁର ଅଞ୍ଚଳ ହେଲା, କି ଆମର ସମ୍ବଲପୁର କୋଇଲା ଖଣି ଅଞ୍ଚଳ ହେଲା, ଆମ କଳାହାଣ୍ଡିର ବକ୍ସାଇଟ୍ ଖଣି ଅଞ୍ଚଳ ଗୁଡ଼ାକ ହେଲା, ସବୁ ଖଣିଜ ଅଞ୍ଚଳରେ ସେ ସ୍ଥାନୀୟ ଲୋକମାନଙ୍କର ଦୟନୀୟ ଅବସ୍ଥା, ବଞ୍ଚିବା ପାଇଁ କିଛି ନାହିଁ। ଫ୍ୟାକ୍ଟ୍ରି ଗୁଡ଼ାକ ଅଛି, କିନ୍ତୁ ଫ୍ୟାକ୍ଟ୍ରି ତଳେ ଗରିବ ଲୋକମାନେ ଅଛନ୍ତି। ଯାଜପୁର ନଗଡ଼ା ଦେଖନ୍ତୁ, ଆମ କଳାହାଣ୍ଡିର ଆମ ଅଞ୍ଚଳରେ ଦେଖନ୍ତୁ, ବହୁତ ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି, ମାଇଗ୍ରେଟ୍ କରୁଛନ୍ତି ସେଇଠୁ ବାହାରକୁ କାମ ଅନ୍ୱେଷଣରେ ବଞ୍ଚିବା ପାଇଁ।
କିନ୍ତୁ କଳାହାଣ୍ଡିରେ ତ କାରଖାନାକୁ ଆପଣ ବିରୋଧ କରିଥିଲେ।
ନା, କାରଖାନାକୁ ବିରୋଧ କରିନଥିଲି ମୁଁ।
ଏବଂ ବିରୋଧ ମଧ୍ୟ କରୁଛନ୍ତି।
କାରଖାନାକୁ ବିରୋଧ କରିନଥିଲି, ମୁଁ ବିରୋଧ କରିଥିଲି ନିୟମଗିରିକୁ ସଂରକ୍ଷଣ କରିବା ପାଇଁ ମୋର ଲଢ଼େଇ ଥିଲା। କାରଖାନାକୁ ବିରୋଧ କରିଥିଲେ ତ କାରଖାନା ବନ୍ଦ ହେଇଯାଇଥାନ୍ତା। ଆଜି ବି ବିରୋଧ କରିବୁ ବୋଲେ ବନ୍ଦ ହେଇଯିବ, ଆମେ କରିନାହୁଁ। ଫ୍ୟାକ୍ଟ୍ରି ତ ମୁଁ ଚାହିଁଥିଲି 96ରେ କଳାହାଣ୍ଡିରେ ଆଲୁମିନିୟମ ପ୍ଲାଣ୍ଟ ହଉ, କିନ୍ତୁ ଆଲୁମିନିୟମ ନ ହେଇକି ରିଫାଇନାରୀ ହେଲା। ଯେତେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବା ସେଇଟା ନହେଲା, କିନ୍ତୁ ଡଙ୍ଗରିଆମାନଙ୍କର ଜୀବନର ବିନିମୟରେ ମୁଁ ସେଇଟା ଚାହିଁନଥିଲି। ମୁଁ ଆଦିବାସୀ ପାଇଁ, ଜଙ୍ଗଲ ରହୁଥିବା ଲୋକଙ୍କ ପାଇଁ ଲଢ଼େଇଛି ଏବଂ ଲଢ଼େଇ କରିବି ଯେତେବେଳେ ଯେମିତି ଦରକାର ହେବ।
ଆପଣଙ୍କ ଅନେକ ସାଥୀ ସହଯୋଗୀ କଂଗ୍ରେସ ଛାଡ଼ିକି ଏବେ ବିଜେପି ବିଜେଡ଼ିରେ, ସେମାନଙ୍କ ପାଇଁ କ'ଣ ରହିବ ଆହ୍ୱାନ?
ଯେଉଁମାନେ କଂଗ୍ରେସରୁ ବିଭିନ୍ନ କାରଣରୁ ଯାଇଛନ୍ତି ସେମାନଙ୍କୁ ମୁଁ ସ୍ୱାଗତ କରୁଛି, କଂଗ୍ରେସରେ ଫେରି ଆସନ୍ତୁ ଏବଂ କଂଗ୍ରେସରେ ମଜବୁତି ସହିତ କାମ କରନ୍ତୁ। ମୁଁ କାହାକୁ ଟିକେଟ୍ ଏସିଓର କରିବି ନାହିଁ, ପରିସ୍ଥିତି ନିର୍ମାଣ କରିବ। କିନ୍ତୁ କଂଗ୍ରେସକୁ ଯିଏ ଭଲ ପାଇଥିଲା, ଭଲ ପାଉଛି, ଅକାରଣରେ ସେମାନଙ୍କୁ ବାହାର କରାଯାଇଛି କିମ୍ବା ବାହାରି ଯାଇଛନ୍ତି ସେମାନେ ସବୁ କଂଗ୍ରେସକୁ ଫେରି ଆସିଲେ ସେମାନଙ୍କୁ ସ୍ୱାଗତ କରାଯିବ। ଏକ। ଦୁଇରେ ଯେଉଁମାନେ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ହିଁ ବିକଳ୍ପ ବୋଲି ଚିନ୍ତା କରିବେ ସେମାନେ ମଧ୍ୟ ଆସିପାରନ୍ତି। ତେଣୁ open up, politics is open up, anybody can come.
କିନ୍ତୁ ମୋର ଗୋଟେ ଘଟଣା ମନେ ପଡ଼ୁଛି, ପ୍ରଦୀପ ମାଝୀକୁ ଯେତେବେଳେ ଦିଲ୍ଲୀ ଯାଇଥିଲେ କଂଗ୍ରେସ ଛାଡ଼ିବା ପାଇଁ, ଆପଣ ତାଙ୍କୁ ବହୁତ ମନେଇଥିଲେ କଂଗ୍ରେସ ନ ଛାଡ଼ିବା ପାଇଁ। ତେଣୁ ପ୍ରଦୀପ ମାଝୀଙ୍କ ପାଇଁ କିଛି ସ୍ୱତନ୍ତ୍ର ଯୋଜନା? ଆପଣଙ୍କର ନିଜ ଭାଇ ପ୍ରଦୀପ ମାଝୀଙ୍କୁ ଡାକି ପାରନ୍ତି କଂଗ୍ରେସକୁ ଆସିବା ପାଇଁ?
ମୁଁ ଦେଖା କରିଥିଲି ପ୍ରଦୀପ ସାଙ୍ଗରେ, ମୁଁ କଥା ବି ହୁଏ ସବୁବେଳେ ତା ସାଙ୍ଗରେ, କିନ୍ତୁ ସେ କେଉଁ ପରିସ୍ଥିତିରେ ସେ ଗଲା ମୋତେ ତ କହିନାହିଁ ଆଜି ପର୍ଯ୍ୟନ୍ତ। ତାର ବ୍ୟକ୍ତିଗତ ସେ ଅଛି ନବୀନ ବାବୁଙ୍କ ସାଙ୍ଗରେ ସେ କାମ କରୁଛି। ତେଣୁ ପ୍ରଦୀପ ପାଇଁ କିଛି କଂଗ୍ରେସ ଲୋକ ଫେରି ଆସିବ ବୋଲେ କିଛି ଅସୁବିଧା ନାହିଁ, କିନ୍ତୁ ତାର ବିଚାର ପଚାରନ୍ତୁ ତାକୁ, ସେ କ'ଣ ଚାହୁଁଛି। ସେ ଯଦି ସମ୍ମାନ ପାଉଛି ବିଜେଡ଼ିରେ ତ ହୁଏତ ସେ ଛାଡ଼ି ନପାରେ, ଯଦି ସମ୍ମାନ ପାଉନାହିଁ ତ ହୁଏତ ଛାଡ଼ିପାରେ।
ଇଏ ତ ଆପଣ ସଟଲ କକ୍ ତାଙ୍କ କୋର୍ଟକୁ ପକେଇଦେଲେ। ଶ୍ରୀଯୁକ୍ତ ଦାସ, ଯଦି କଂଗ୍ରେସ ଲୋକ ଫେରନ୍ତି, ଅନ୍ୟ ଦଳରେ ଥିବା କଂଗ୍ରେସ ଲୋକ ଫେରନ୍ତି, ତାହେଲେ ସେମାନଙ୍କ ପାଇଁ ସର୍ତ୍ତ ରହିବ ନା ନିଃସର୍ତ୍ତ ଭାବରେ ଆପଣ ତାଙ୍କୁ ଗ୍ରହଣ କରିବେ?
ନାଇଁ, ନିଃଶସ୍ତ ଭାବରେ ଆସିବି। ଗୋଟେ ଅନୁରୋଧ ରହିବ, ସେମାନେ କଂଗ୍ରେସକୁ ନିଜର ପାଥେୟ କରିକି ନିଜ ଅଞ୍ଚଳରେ କଂଗ୍ରେସ ତିଆରି କରିବାରେ ପରିଶ୍ରମ କରନ୍ତୁ। ଭବିଷ୍ୟତ ଡିଟରମିନ୍ କରିବ ସେମାନଙ୍କର ପୋଜିସନ୍।
ଲୋକେ ସାମ୍ପ୍ରତିକ ପରିସ୍ଥିତିରେ କଂଗ୍ରେସକୁ କାହିଁକି ଚାହିଁବେ?
ପରିଶ୍ରମ କରିବି, 6 ମାସ ପଚାରିବି, ତାପରେ ଆପଣଙ୍କୁ ପଚାରିବି, ଲୋକକୁ ପଚାରିବି କାହିଁକି ଲୋକ କଂଗ୍ରେସକୁ ଚାହିଁବେ ନା।
ଆମେ ଇଏ ଆଶା କରିବୁ କି ଯେ ଆପଣ ଓଡ଼ିଶା ଫେରିଲା ପରେ ଆଟଲିଷ୍ଟ କଂଗ୍ରେସକୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାର କରି ଆପଣ ମାଲକାନଗିରିରେ ପହଞ୍ଚେଇବେ?
ମୁଁ ମାଲକାନଗିରିର ଲକ୍ଷ୍ମଣ ନାୟକଙ୍କର ଯେଉଁଠି ସମାଧିରୁ ସାଇକେଲ ଯାତ୍ରା କରିଛି ସମଗ୍ର ଓଡ଼ିଶା, MLA ଥାଇକି, ବିଧାୟକ ଥାଇକି, ଇତିହାସ ଅଛି ମୋ ପାଇଁ। ତ ଓଡ଼ିଶା ମୋ ମାଟି, ଜନ୍ମ ମାଟି। ଆମେ ନିଜ ମାଟିରେ ଯଦି ଆମେ ପରିଶ୍ରମ କରିକି, ଅକ୍ଳାନ୍ତ ପରିଶ୍ରମ କରିକି କଂଗ୍ରେସକୁ ତିଆରି କରିଦେଇ ପାରିବା, ତାହେଲେ ଦେଶ ପାଇଁ ଏବଂ କଂଗ୍ରେସ ପାଇଁ ବହୁତ ବଡ଼ ଅବଦାନ ହେବ।
80 ଦଶକରେ ଆପଣଙ୍କୁ କୁହାଯାଉଥିଲା ୟଙ୍ଗ ଟର୍କ ବୋଲିକି। ଆପଣ ପାଦରେ ଚାଲୁଥିଲେ, ସାଇକେଲରେ ବୁଲୁଥିଲେ, ବିଜୁ ପଟ୍ଟନାୟକଙ୍କ ଭଳିଆ ନେତାଙ୍କୁ ଆପଣ ରକ୍ତାକ୍ତ ପ୍ରତିବାଦ କରିଥିଲେ। କିନ୍ତୁ ଏବେ ଆପଣ ବରିଷ୍ଠ ନେତା, ସେଇ ଜୋଶ, ସେଇ ଜୁନୁନ ଅଛି?
ଜୁନୁନ ତ ଥରେ ଭରି ହେଇଯାଏ, ସେ ଜୀବନ ଯାକ କାମ କରେ। ଗୋଟେ କ୍ରାନ୍ତିକାରୀ କେବେ, ଗୋଟେ ବିପ୍ଳବୀକୁ ତାକୁ ଲକ୍ଷ୍ୟ ଦରକାର ଏବଂ ବାକି ଫିଜିକାଲ ଷ୍ଟ୍ରେନ୍ଥ ଉପରେ କିଛି ନୁହଁ। ସେଇଟା ତ ସମୟ କହିବ।
ଆପଣଙ୍କୁ ଆଉ ଥରେ କହିବି, wish you all the best.
Thank you, thank you.
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା।